ଆଉ ଦିନ କେଇଟା ପରେ ପୁଅର ବାହାଘର ହୋଇଥାନ୍ତା, ଆଉ ସେଇଥିପାଇଁ ତ ବାପା ମା ବାହାରି ପଡ଼ିଥିଲେ ପୁଅର ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ। ତା ସହିତ ବନ୍ଧୁବାନ୍ଧବଙ୍କ ପାଇଁ ଲୁଗା ନେଇ ଚାଲି ଯାଇଥିଲେ ନିମନ୍ତ୍ରଣ ପତ୍ର ଦେବାକୁ। ହେଲେ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏତେ ଭୟଙ୍କର ରୂପେ ମୃତ୍ୟୁ ଆସିବ? ପୁଅର କାର୍ଡ ବାଣ୍ଟି ଘରକୁ ଫେରୁଥିବା ବେଳେ ରାସ୍ତାରେ ଚଢ଼ିଗଲା ଟ୍ରଲର, ଆଉ ଘଟଣାସ୍ଥଳରେ ଚାଲିଗଲା ମାର ଜୀବନ। ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହୋଇଥିବା ବେଳେ ମୁଣ୍ଡକୁ ରାସ୍ତାରେ ବାଟି ଦେଇ ଚାଲିଯାଇଛି ଟ୍ରଲର। ମୁଣ୍ଡ ଆଉ ରାସ୍ତାରେ ଦିଶୁନଥିବା ବେଳେ ପୁରା ରାସ୍ତା ସହିତ ଭିଜି ଯାଇଛି ଅନ୍ତ ବୁଜୁଳା ସହ ପୁରା ମୁଣ୍ଡଟା। ଦର୍ଶକ ବନ୍ଧୁ, ମାର ମୁଣ୍ଡ ଆଉ ମିଳୁନି। ରାସ୍ତାରେ ମାର ମୁଣ୍ଡ ପୁରା ସମାନ ଭାବେ ମିଶି ଯାଇଛି। ଏ ଦୃଶ୍ୟ ଏତେ ଭୟଙ୍କର, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ରାସ୍ତାରେ ପଡ଼ିଛି ମାର ପୁଳା ପୁଳା ମାଂସ। ମୁଣ୍ଡ ନଥିବା ବେଳେ ଅଣ୍ଟାରୁ ତଳକୁ ସବୁ ଛିଣ୍ଡି ଯାଇଛି। ଦର୍ଶକ ବନ୍ଧୁ, ମାର ଏତେ ଭୟଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ପୁଅ। ରକ୍ତମୁଖା ଥିଲା ଟ୍ରଲର। ଆଉ ଦର୍ଶକ ବନ୍ଧୁ, ନିମିଷକ ଭିତରେ ଜଣେ ମଣିଷର ରକ୍ତ ପିଇ ଚାଲିଗଲା। ରାସ୍ତା ସାରା ଖାଲି ରକ୍ତ ଆଉ ରକ୍ତ, ପଡ଼ିଛି ପୁଳା ପୁଳା ମାଂସ। ଆଉ ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଦୁର୍ଘଟଣା ହୋଇଛି ଯେ ମାର ମୁଣ୍ଡ ନାହିଁ, ମୁଣ୍ଡ ପୁରା ରାସ୍ତାରେ ବାଟି ହୋଇଯାଇଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ପରଜଙ୍ଗ ଗାଁ ବାଇପାସ୍ ନିକଟରେ ଛାତି ଥରା ସଡ଼କ ଦୁର୍ଘଟଣା ଘଟିଛି। ପୁଅ ବାହାଘରର କାର୍ଡ ବାଣ୍ଟି ଫେରିଲା ବେଳେ ସ୍କୁଟିକୁ ଘୋଷାଡ଼ି ନେଇଛି ଟ୍ରଲର। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ପରଜଙ୍ଗ ଥାନା ଡମଳ ଗାଁର ସୁଷମା ପରିଡ଼ା। ସ୍ୱାମୀ ତ୍ରିନାଥ ପରିଡ଼ାଙ୍କ ହାତ ଏବଂ ଗୋଡ଼ରେ ଲାଗିଛି ଗଭୀର ଆଘାତ, ଯାହାକୁ ନେଇ ବେଶ କିଛି ସମୟ ଧରି ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ଆକ୍ଚୁଆଲି ଏକ ଆଜି ଦୁଃଖଦାୟକ ଘଟଣା ଘଟିଯାଇଛି। ଆମର ସେ ଏକ ରିଲେସନ୍ ହେବେ ତ୍ରିନାଥ ପରିଡ଼ା, ତାଙ୍କ ୱାଇଫ୍ ଆଜି ଏଠି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଆଜି 28 ତାରିଖରେ ତାଙ୍କର ପୁଅର ବାହାଘର ଥିଲା। ସେ ସମୟରେ ଯିବା ସମୟରେ ଏକ ସେ ଯାଇଥିଲେ କାମାକ୍ଷା ଯାଇଥିଲେ। କାମାକ୍ଷାରୁ ଲୁଗା ଏବଂ କାର୍ଡ଼ ଦେଇ ଫେରିବା ସମୟରେ ଏଇଭଳି ଘଟଣାଟି ଘଟିଛି। ଘରକୁ ଫେରୁଥିବା ସମୟରେ ଏଇଭଳି ଘଟଣାଟି ଘଟିଯାଇଛି। ଯେହେତୁ ଏକ ଟ୍ରଲର, ଦ୍ରୁତଗାମୀ ଟ୍ରଲର, ସେ ପିତିରି ଅଭିମୁଖେ ଯାଉଥିଲା, ସେ ସମୟରେ ଏଇ ଘଟଣାଟି ଘଟେଇଛି। ତ ସେଠି ଯାହା ଆମେ ଶୁଣିବାକୁ ପାଉଛୁ, ପାଖାପାଖି ଲୋକ ତାକୁ ଅଟକେଇଛନ୍ତି। ସେ ସମୟରେ ଟୋଲଗେଟ୍ରେ ବି ଅଟକାଯାଇଛି। ସେ ନ ରହି ସେ ସେଠୁ ଫେରାର ହେଇଯାଇଛି। କହିବା କଥା ଯେ ତା ଆଗରେ ଯଦି ଏଠି ଡିରେକ୍ସନ୍ ଚେଞ୍ଜ ଅଛି, ତାର କୌଣସି ପ୍ରକାର ତାର ସେଠି କିଛି ପୋଷ୍ଟର ବି ମାରାଯାଇ ନାହିଁ। ତେଣୁ ରାସ୍ତା ବି ବହୁତ ଖରାପ ଅଛି। ଆଉ ହୁଏତ ସେଇଥିପାଇଁ ଆମେ ଭାବୁଛୁ NHAI ପ୍ରଥମେ ଆମେ ଦୋଷ ଦେବୁ ଯେ ତାଙ୍କରି ଯୋଗୁଁ ହିଁ ଏଇଭଳି ଅବସ୍ଥା ହେଇଛି ଆଜି।
ଦର୍ଶକ ବନ୍ଧୁ, ଦମ୍ପତି ଦୁଇ ଜଣ ନିଜ ପୁଅ ବାହାଘର ପାଇଁ କାମାକ୍ଷାନଗରରୁ ମାର୍କେଟିଂ ସାରିବା ସହ କାର୍ଡ ବାଣ୍ଟି ଘରକୁ ଫେରୁଥିଲେ। କାମାକ୍ଷାନଗରରୁ ତାଳଚେର ଆଡ଼କୁ ଦ୍ରୁତଗତିରେ ଯାଉଥିବା ଏକ ଟ୍ରଲର ଗାଡ଼ି ଉଭୟଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସୁଷମାଙ୍କର ମୃତ୍ୟୁ ହୋଇଥିଲା। ତେବେ ବହୁ ଭୟଙ୍କର ଥିଲା ଦୁର୍ଘଟଣା। ପରେ ସ୍କୁଟିକୁ କିଛି ବାଟ ଘୋଷାଡ଼ିବା ସହିତ ଚକା ତଳେ ମାକୁ ଘୋଷାଡ଼ି ନେଇଥିଲା, ଆଉ ଯେଉଁଥିପାଇଁ ଅଣ୍ଟା ଉପରକୁ ଆଉ କିଛି ନଥିଲା। ମାର ମୁଣ୍ଡ ରାସ୍ତାରେ ମିଶିଯିବା ସହିତ ରାସ୍ତାରେ ଖାଲି ପଡ଼ିଥିଲା ପୁଳା ପୁଳା ମାଂସ, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପିଛା କରି ଟ୍ରଲରକୁ ଧରିଥିଲେ। ସେପଟେ କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତାରୋକ କରିଛନ୍ତି। ଏନେଇ ଘଟଣାସ୍ଥଳରେ କିଛି ସମୟ ଧରି ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।